ଅବ୍ୟବସ୍ଥା ଘେରରେ ଚନ୍ଦ୍ରଶେଖର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ନଜର ଦେବା ପୁରା ଖବର ଉପରେ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବୋଦାପଳାସା ଗ୍ରାମରେ 1/1/1902ରେ ସ୍ଥାପିତ ହୋଇଥିବା ଚନ୍ଦ୍ରଶେଖର ପ୍ରାଥମିକ ବିଦ୍ୟାଳୟ ଆଜିକୁ 119 ବର୍ଷର ପୁରାତନ ବିଦ୍ୟାଳୟ ହୋଇଥିବା ବେଳେ ଏଠାରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମାତ୍ର ତିନୋଟି ଶ୍ରେଣୀଗୃହ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ପରିତାପର ବିଷୟ, ଓଡ଼ିଶା ସରକାର ଶିକ୍ଷା ବିଭାଗରେ କୋଟି କୋଟି ଟଙ୍କା ଅନୁଦାନ ରାଶି ପ୍ରଦାନ କରୁଥିବା ସତ୍ତ୍ୱେ କିପରି ଏହି ପୁରାତନ ସ୍କୁଲ ଉପରେ ନଜର ପଡ଼ୁନାହିଁ? ଏହା ସହ ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ନିୟୋଜିତ ଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କିପରି ଥିବା ତାହା ଅନୁଧ୍ୟାନ କରାଯାଇପାରିବ। ବିଦ୍ୟାଳୟ ମଧ୍ୟରେ ଥିବା ପୁରୁଣା ଅଧବେଷ୍ଟର ଘରଗୁଡ଼ିକ ଭଗ୍ନ ଅବସ୍ଥାରେ ଥିବାବେଳେ ସେଠାରେ ନାଲି ରଙ୍ଗରେ ବିପଦ ଘର ବୋଲି ଲେଖା ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି। କିଏ କହିପାରିବ ଏହି କୋମଳ ଛାତ୍ରଛାତ୍ରୀଙ୍କ ଉପରେ ନ ପଡ଼ିଯିବ? ପରିଷ୍କାର ପରିଚ୍ଛନ୍ନକୁ ବିଦ୍ୟାଳୟମାନଙ୍କରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଦ୍ୟାଳୟ ପରିସରରେ ଅନେକ ଗଛ ଲତା ସହ ଅନାବନା ଘାସ ସବୁ ରହିଥିବା ଦେଖିବାକୁ ମିଳିଛି। ଏଣୁ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ବିଦ୍ୟାଳୟ ସ୍ଥାପନ କରାଯିବାର ଦୀର୍ଘ ବର୍ଷ ପରେ ମଧ୍ୟ ଏହାର ପାଚେରୀ ନିର୍ମାଣ ହୋଇପାରି ନାହିଁ। ଏଣୁ ବିପଦ ସଂକୁଳ ଅବସ୍ଥାରେ ଥିବା ଘର ଗୁଡ଼ିକୁ ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ ଏବଂ ବିଦ୍ୟାଳୟର ହତା ମଧ୍ୟରେ ଥିବା ଭଗ୍ନ ପାଚେରୀକୁ ନୂତନ ଭାବେ ନିର୍ମାଣ କରାଯିବା ସହ ବିଦ୍ୟାଳୟରେ ନୂତନ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି ବୋଦାପଳସା ଗ୍ରାମବାସୀ। ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହି ପୁରୁଣା ପ୍ରାଥମିକ ବିଦ୍ୟାଳୟକୁ ପୁନରୁଦ୍ଧାର କରିବା ନିମନ୍ତେ ଗ୍ରାମବାସୀ ଅନାଇ ବସିଛନ୍ତି।
ପାଞ୍ଚଟି କ୍ଲାସ୍ରୁ ତିନୋଟି ରୁମ୍ରେ ଚାଲିଛି।
ଆଜ୍ଞା, ତିନିଟି ରୁମ୍ ଜମା କ୍ଲାସ୍ ଚାଲିଛି, ଆର ଭାଙ୍ଗି ଯାଇଛି ଆଉ।
ଶିକ୍ଷକ ବି ଅଭାବ ରହିଛନ୍ତି।
ଆଜ୍ଞା,
କେତେ ଜଣ ଶିକ୍ଷକ ଅଛନ୍ତି
ବର୍ତ୍ତମାନ? ତିନି ଜଣ, 2 ଜଣ ଅଛନ୍ତି ଶିକ୍ଷକ, ଆଉ ଶିକ୍ଷକ ନାହାନ୍ତି ସ୍କୁଲରେ ଆଉ।
ଆଚ୍ଛା, ବର୍ତ୍ତମାନ 2 ଜଣ ମାତ୍ର ଅଛନ୍ତି।
ଆଜ୍ଞା, ଆଉ ଟିକେ ଶିକ୍ଷକ
ଏଠି ହାରାହାରି ଷ୍ଟ୍ରେନ୍ଥ ପିଲାଙ୍କ ସଂଖ୍ୟା କେତେ ହେବ ଅନୁମାନ?
ସଂଖ୍ୟା ସାର୍ 200, 250, 300 ପାଖାପାଖି ହେବେ ସାର୍ ପିଲା।
ପିଲା।
ଆଜ୍ଞା। ଆଉ ସାର୍ ଟିକେ ଛୁଆମାନେ ଟିକେ ପାଠ ପଢ଼ିବା ପାଇଁ ବି ଟିକେ ଅସୁବିଧା ହେଉଛି ଶିକ୍ଷକ ନଥିବାରୁ ଆଉ।